ଓମ୍ଫେଡ ବୁଥ 203 ମୋର ବାଣୀବିହାର ଛକରେ ମୋ ବନ୍ଦ ହେଇଛି, ଚାବି ପଡ଼ିଛି ଦୋକାନ। କିନ୍ତୁ ପୋଲିସ ବାଲା ବାଡ଼େଇକି ମୋ ଦୋକାନ ଚାବି ଭାଙ୍ଗୁଛନ୍ତି। ଦେଖନ୍ତୁ, ମୁଁ ଭିତରେ ଅଛି, କେମିତି କରୁଛନ୍ତି ଦେଖନ୍ତୁ। ମୁଁ ଭିତରେ ଏଠି ଜଗିକି ଶୋଉଛି, ଭାତ ଡାଲି ରୋଷେଇ କରିକି ଯୋଉଟା ଖାଇକି ଶୋଉଛି। ଏଠି ଚୋରି ହେଉଛି ବୋଲି, ପଥରବନ୍ଧ ବସ୍ତି ପିଲା ଚୋରି କରୁଛନ୍ତି ବୋଲି ମୁଁ ଏଠି ଜଗିକି ଶୋଉଛି ମୋ ଦୋକାନକୁ। ଏଠି ଦେଖନ୍ତୁ ଆପଣ କେମିତି ପୋଲିସ ବାଲା ବାଡ଼େଇକି ମୋ ଦୋକାନକୁ ଭାଙ୍ଗୁଛନ୍ତି ଦେଖନ୍ତୁ। ଡୋର୍ କେମିତି ଭାଙ୍ଗୁଛନ୍ତି ଦେଖନ୍ତୁ। ମୋ CCTV footage ଦେଖନ୍ତୁ, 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 ଦେଖନ୍ତୁ କେମିତି ବାଉଁଶ ବାଡ଼େଇକି ଭାଙ୍ଗୁଛି ଦେଖନ୍ତୁ। ଦେଖନ୍ତୁ ଏ ଭିଡ଼ିଓଟା ଦେଖନ୍ତୁ, କେମିତି କାଠି ଗେଞ୍ଜିକି ମୋ ପେଟ କଣା କରୁଛନ୍ତି ଦେଖନ୍ତୁ। କାଠି ଗେଞ୍ଜିକି କେମିତି କଣାରେ ମୋ ପେଟ କଣା କରିକି ରକ୍ତ ବୁହାଇ ଦେଇଛନ୍ତି, ମୋ ପେଟକୁ ପୁରା କଣା କରିଦେଇଛନ୍ତି। ଲାଗି ପଡ଼ିକି ଦେଖନ୍ତୁ କେମିତି ପେଲୁଛନ୍ତି ଦେଖନ୍ତୁ, କେମିତି ଡୋରକୁ ପେଲିକି ଭାଙ୍ଗୁଛନ୍ତି ଦେଖନ୍ତୁ। ଚାବି ଦିଆ ଦୋକାନକୁ କେମିତି ଚାବି ପଡ଼ିଛି, ସେ କେମିତି ବାଡ଼େଇକି ଭାଙ୍ଗୁଛନ୍ତି। ଏଥିରେ ନାଲି ଗଞ୍ଜି ପିନ୍ଧା ହେଉଛି ସେ ଟ୍ରାଭେରାର ଡ୍ରାଇଭର, ସିଏ ବି ମିଶିକି ଭାଙ୍ଗୁଛି ଦେଖନ୍ତୁ। ତିନି ଜଣ ଯାକ ମିଶିକି ମୋ ତଳ ଡୋରଟାକୁ କେମିତି ବାଡ଼େଇକି ଭାଙ୍ଗୁଛନ୍ତି ଦେଖନ୍ତୁ। ଏଇ କ'ଣ ଆମ ମୁଖ୍ୟମନ୍ତ୍ରୀ ଆଉ ପୋଲିସ ବାବୁଙ୍କୁ ଆମର ଏଇଆ ମାନେ ଅର୍ଡ଼ର ଦେଇଛନ୍ତି ଯେ ଗୋଟେ ବନ୍ଦ ଦୋକାନକୁ ଚାବି ବାଡ଼େଇକି ତାକୁ ବାହାର କରିକି ବାଡ଼େଇକି ତା ପେଟ କଣା କରି ରକ୍ତ ବୁହାଇବାକୁ? ହଁ, ଆମେ ଏଇଥିପାଇଁ ଆମ ମୁଖ୍ୟମନ୍ତ୍ରୀକି ଭୋଟ ଦେଇକି ଜିତେଇଛେ ଯେ ପୋଲିସ ଗୁଣ୍ଡା ଲଗେଇକି ଆମକୁ ବାଡ଼େଇକି ମାରିବ? ହଁ, ଏଇ କ'ଣ ଏ ଦେଶର ସମ୍ବିଧାନ? ଏଇ କ'ଣ ସ୍ୱାଧୀନ ଭାରତର ନାଗରିକର ଗୋଟା ମାନେ ଏଇ ହେଉଛି ତା ପାଇଁ ବିଚାର? ଇଏ ତ ବ୍ରିଟିଶ ଶାସନଠୁ ବଳକା ହେଇଗଲା। ମୋତେ ବାଡ଼େଇକି ମୋ ପେଟ କଣା କରି ରକ୍ତ ବାହାର କରିଦେଲେ। ମୋର ତିନି ଜାଗା ଖଣ୍ଡିଆ କରିଦେଇଛନ୍ତି କାଠି ଗେଞ୍ଜିକି ଦୋକାନ ଭିତରକୁ।